ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏହି ଦୁନିଆରେ ଏମିତି ସମସ୍ତେ ଚାହାନ୍ତି ଧନୀ ହେବା ପାଇଁ। କାହା ପକ୍ଷେ ଧନୀ ହେବା ପାଇଁ ସମ୍ଭବ ହୁଏ, କାହା ପକ୍ଷେ ଧନୀ ହେବା ପାଇଁ ଅସମ୍ଭବ ମଧ୍ୟ ହୋଇଥାଏ। କିଏ ଦିନ ରାତି ମେହନତ କରନ୍ତି, ତଥାପି ଧନୀ ହୁଅନ୍ତି ନାହିଁ। ଆଉ କିଏ କିଏ ଅଛନ୍ତି ଯେଉଁମାନେ ଅଳ୍ପ ମେହନତରେ ଧନୀ ହୁଅନ୍ତି। ଦେଖନ୍ତୁ, ଯେଉଁମାନେ ଅଳ୍ପ ମେହନତ କରିକି ସେମାନେ ଧନୀ ହେଉଛନ୍ତି, ତାହେଲେ ଜାଣିନେବ ଯେ ତାଙ୍କର ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। କିନ୍ତୁ ଆପଣମାନେ ଦିନ ରାତି ମେହନତ କରୁଛନ୍ତି, କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ ଟଙ୍କା ସଞ୍ଚୟ କରିପାରୁନାହାନ୍ତି କିମ୍ବା ଧନୀ ହେଇପାରୁନାହାନ୍ତି, ତାହେଲେ ଜାଣିନେବେ ଯେ ଆପଣଙ୍କର ଦୁର୍ଭାଗ୍ୟ ଚାଲିଛି। ଦେଖନ୍ତୁ, ଏହି ଦୁନିଆରେ ସମସ୍ତେ ଜାଣିଛନ୍ତି, ସମସ୍ୟା ଥିଲେ ସମାଧାନ ଅଛି, ସମାଧାନ ଥିଲେ ସମସ୍ୟା ମଧ୍ୟ ଅଛି। ଯଦି ଆପଣମାନେ ଦିନ ରାତି ମେହନତ ମଜଦୁରୀ କରିକି ଆଜି ପର୍ଯ୍ୟନ୍ତ କିଛି ଟଙ୍କା ସଞ୍ଚୟ କରିପାରୁନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଗୋଟିଏ ଟୋଟକା କରନ୍ତୁ, ଯେଉଁ ଟୋଟକାଟି ଆପଣମାନେ ଅତି ସହଜରେ କରିପାରିବେ। କେବଳ ଆପଣମାନଙ୍କୁ ଶ୍ରଦ୍ଧା ବିଶ୍ୱାସର ଆବଶ୍ୟକ। ଦେଖନ୍ତୁ, ଟୋଟକା ଏସବୁ ଶ୍ରଦ୍ଧା ବିଶ୍ୱାସ କଲେ ହିଁ କାମ କରିଥାଏ, ଆଉ ଶ୍ରଦ୍ଧା ବିଶ୍ୱାସ ନଥିଲେ ଏସବୁ ଟୋଟକା କାମ କରିନଥାଏ। ଆଉ ଟୋଟକା ପାଇଁ ଆପଣମାନଙ୍କୁ କୌଣସି ବି ମନ୍ତ୍ର ସିଦ୍ଧିର ଆବଶ୍ୟକ ପଡ଼ିନଥାଏ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ସାମାନ୍ୟ ଘାସ ଦେଖାଯାଉଛି, କିନ୍ତୁ ଆପଣମାନେ ଜାଣିବା ଉଚିତ ଯେ ଏହି ଘାସ ଯଦି ନ ହେବ, ତାହେଲେ ଆପଣମାନଙ୍କର କୌଣସି ପୂଜା ବିଧି ସଫଳ ହେବ ନାହିଁ। ଏହି ଘାସ ନିହାତି ଭାବରେ ପୂଜା ବିଧି ପାଇଁ ଆବଶ୍ୟକ, ଯେକୌଣସି ଶୁଭ କାର୍ଯ୍ୟ ପାଇଁ। ଆଉ ଯଦି ଏହି ଘାସ ନାହିଁ, ତାହେଲେ ଆପଣମାନଙ୍କର ପୂଜା ଯେତେ ଦିନ କରନ୍ତୁ, ଯେତେ ତପସ୍ୟା କରନ୍ତୁ, କୌଣସି ସୁଫଳ ମିଳିନଥାଏ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟାକି ଟୋଟକା। ରବିବାର ଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ, ସେହି ଦିନ କ'ଣ କରିବେ? ଆପଣମାନେ କୁଶର ମୂଳକୁ ଆଣିବେ। ଦେଖନ୍ତୁ, ଏଇଟା କୁଶ ଘାସ ବୋଲି କୁହାଯାଇଥାଏ। କୁଶର ମୂଳକୁ ଆଣିବେ ଏବଂ ସେଇଟାକୁ ଗଙ୍ଗା ଜଳରେ ଧୋଇବେ। ତାପରେ ସେଇଟାକୁ ଆପଣମାନେ ଗୋଟେ ଦେବତା ମନେ କରିବେ। ଦେଖନ୍ତୁ, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ଯାହା ବି ଆପଣମାନେ ମନେ କରିପାରନ୍ତି। ଆଉ ଆପଣମାନଙ୍କ ମନରେ ସେଇଟା ହିଁ ରହିବ। ଏଇଟା କୌଣସି ଘାସ ବୋଲି ଭାବିବେ ନାହିଁ। ତାପରେ ଆମେ ଯେମିତି ଦେବତାଙ୍କୁ ପୂଜା କରିଥାଉ, କୌଣସି ଭଗବାନଙ୍କୁ ପୂଜା କରିଥାଉ, ସେଇ ଭାବେ ଆପଣମାନେ ଏହାକୁ ପୂଜା କରିବେ। ଆଉ ଗୋଟେ ନାଲି କପଡ଼ାରେ ଢାଙ୍କିକି ବା ଘୋଡ଼େଇକି ଆପଣମାନେ ଯେଉଁଠି ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ରଖିଦେବେ। ତାପରେ ଦେଖିବେ, ଏହାର ଚମତ୍କାର ଯୋଗୁଁ ଆପଣଙ୍କ ଘରେ ଅଳ୍ପ ଟଙ୍କା ହେଲେ ମଧ୍ୟ ସେଇଟା ଅଧିକ ହେବାକୁ ଲାଗିବ। ବିଭିନ୍ନ ପ୍ରକାରରୁ ବିଭିନ୍ନ ଭାବରେ ଆପଣଙ୍କ ଘରକୁ ଟଙ୍କା ଆସିବାକୁ ଲାଗିବ। ଆପଣମାନେ ଏହା ପରୀକ୍ଷା କରନ୍ତୁ। ଏଥିରେ ଆପଣଙ୍କୁ ତ କୌଣସି ମନ୍ତ୍ର ଦିଆଯାଇ ନାହିଁ କି ମନ୍ତ୍ରର ଆବଶ୍ୟକ ନାହିଁ। ଏଇଟା ଗୋଟେ କେବଳ ଟୋଟକା। ଆଉ ଆପଣ ଟୋଟକା ଅତି ସହଜରେ କରିପାରିବେ। କେବଳ ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ ଆଉ କରନ୍ତୁ। ଆଉ ଦେଖନ୍ତୁ, ଏଥିରେ ଆଉ କୌଣସି ବିଧିବିଧାନ କରିବାର ଆବଶ୍ୟକ ନାହିଁ।